ହିଞ୍ଜିଳି, ବିଜେପୁର, ଏବେ କଣ୍ଟାବାଞ୍ଜି। ପଶ୍ଚିମ ଓଡ଼ିଶାରେ ଶଙ୍ଖରେ ବଡ଼ ଗଡ଼ବଡ଼। ସମ୍ବଲପୁର ରେଢ଼ାଖୋଲରେ କାହିଁକି ବଦଳିଲେ ପ୍ରାର୍ଥୀ? ହିଞ୍ଜିଳି, ବିଜେପୁରରୁ ଲଢ଼ିଥିଲେ, ଏବେ ପୁଣି ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକା ସାଙ୍ଗରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଓହ୍ଲାଇବେ ନିର୍ବାଚନ ବୈତରଣୀକୁ। ହେଲେ ବାରମ୍ବାର ହିଞ୍ଜିଳିରୁ ଲଢ଼ି ବିଜୟୀ ହେଉଥିବା ପରେ ବି କାହିଁକି ବଲାଙ୍ଗୀର ମୁହାଁଇଲେ ନବୀନ, ତାହାକୁ ନେଇ ଚର୍ଚ୍ଚା ଜୋର। ନବୀନଙ୍କ ଲାଗି 6 ମାସ ପରେ ହେବ ଉପନିର୍ବାଚନ, ଅଯଥାରେ ଖର୍ଚ୍ଚ ହେବ ରାଜ୍ୟ ରାଜସ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଗାତାର ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପୂର୍ବଥର ମଧ୍ୟ ସମାନ ଢଙ୍ଗରେ ହିଞ୍ଜିଳିକାଟୁ ସହ ବିଜେପୁର ଆସନରେ ନିର୍ବାଚନ ଲଢ଼ିଥିଲେ। ଉଭୟ ଆସନରୁ ବିଜୟୀ ବି ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପୁର ଛାଡ଼ିଥିଲେ ନବୀନ। ଉପନିର୍ବାଚନରେ ଜିତିଥିଲେ ରୀତା ସାହୁ। ଏଥର ବି ସମାନ ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ନବୀନ। ଯଦି କଣ୍ଟାବାଞ୍ଜିରୁ ନିର୍ବାଚନରେ ବିଜୟ ହେବେ, ତେବେ ନିୟମ ଅନୁସାରେ ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ନବୀନ ହିଞ୍ଜିଳି ରଖି କଣ୍ଟାବାଞ୍ଜି ଛାଡ଼ିଲେ ସେଠାରେ ପୁଣି ହେବ ଉପନିର୍ବାଚନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। କଂଗ୍ରେସ ଗଡ଼ରେ ବିଜେଡି ପାଇବ ତ ଭୋଟ? ପଶ୍ଚିମ ଓଡ଼ିଶା କାର୍ଡ ଖେଳିବାକୁ ଚେଷ୍ଟା କରିଛନ୍ତି ନବୀନ। କିନ୍ତୁ କଣ୍ଟାବାଞ୍ଜି କଂଗ୍ରେସର ଗଡ଼। ଲଗାତାର ସନ୍ତୋଷ ସିଂ ସାଲୁଜା ସେଠାରୁ ନିର୍ବାଚନରେ ବିଜୟୀ ହେଉଛନ୍ତି। ତେଣୁ ସେଠାରୁ ନବୀନ ଜିତିବା ଏତେ ସହଜ ନୁହେଁ। ଏପଟେ ବିଜେଡିର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ନବୀନ ବାବୁ ସନ୍ତୋଷଙ୍କୁ ଡରିଗଲେ, ତେଣୁ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ହେଲେ ଏ ଆସନ ସ୍ୱାଭିମାନ ଆସନ, ବାହାର ଲୋକକୁ ଏଠିକାର ଲୋକ ଭୋଟ ଦିଅନ୍ତିନି।
କଣ୍ଟାବାଞ୍ଜିର ଲୋକମାନେ ସ୍ୱାଭିମାନୀ ଏବଂ କଣ୍ଟାବାଞ୍ଜିର ଲୋକମାନେ କଣ୍ଟାବାଞ୍ଜିକୁ ଛାଡ଼ିକରି ଅନ୍ୟ କନଷ୍ଟିଚୁଏନ୍ସିର ଲୋକକୁ କେତେବେଳେ ହେଲେ ସେମାନେ ଭୋଟ ଦେବେ ନାହିଁ କି ସ୍ୱୀକାର କରିବେ ନାହିଁ।
ତେବେ ସମୟ କହିବ କଣ୍ଟାବାଞ୍ଜିର ଭୋଟରଙ୍କ କଥା କିଏ ରଖୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।